आज ही डाउनलोड करें और अपने पसंदीदा शोज का आनंद लें।
ମତେ ଏବେ କେହି ଚିହ୍ନି ପାରୁନାହାନ୍ତି। ଏବେ ମୋ ନିଜ କଥାକୁ ମୁଁ ପ୍ରମାଣ କେମିତି କରିବି? ଜେଜେ, ପିସି, ଆଦର୍ଶ କେହି ବି ଏମାନେ ମୋ କଥାରେ ବିଶ୍ୱାସ କରୁନାହାନ୍ତି। ଆଉ ମା ମତେ ଏତେ ପାଖରୁ ଦେଖିଲା ପରେ ବି ସେ ଜାଣିପାରୁନାହାନ୍ତି ଯେ ମୁଁ ହିଁ ତାଙ୍କ ଭାଗ୍ୟ। ସେମାନେ ସମସ୍ତେ ଭାବୁଛନ୍ତି ଯେ ମୁଁ ତ ମୋ ବୟଫ୍ରେଣ୍ଡ, ଗୋଟେ ମର୍ଡରର, କିନ୍ତୁ ଭାଗ୍ୟ ନୁହଁ। କାହିଁକି ରେଖା, କାହିଁକି ସେମାନେ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି? କାହିଁକି ସେମାନେ ମତେ କିଏ ଚିହ୍ନି ପାରୁନାହାନ୍ତି?
ଭାଗ୍ୟ, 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 ପ୍ଲିଜ ମତେ ପ୍ଲିଜ ପ୍ଲିଜ, ତମେ ଏମିତି କାନ୍ଦନି, ସମସ୍ତେ ତମକୁ ଚିହ୍ନି ପାରିବେ।
ହେଲେ କେମିତି ସେମାନେ ମତେ ଚିହ୍ନି ପାରିବେ ରେଖା? ରେଖା, ରେଖା, ମୁଁ ଆଉ ଏସବୁକୁ ହ୍ୟାଣ୍ଡେଲ କରିପାରୁନି। ମୋ ନିଜ ପରିବାର ଲୋକଙ୍କର ମୋ ପ୍ରତି ଏମିତି ବ୍ୟବହାର ଦେଖିନା ମତେ ବହୁତ କଷ୍ଟ ହଉଛି ରେଖା। ମୁଁ ଯେତେବେଳେ ଦେଖୁଛି କି ମୁଁ ଯାହା କହିଲେ ବି ସେମାନେ କେହି ମୋ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ମୁଁ ପୁରା ଭାଙ୍ଗି ପଡୁଛି ରେଖା। ଏବେ ମୁଁ ବୁଝିପାରୁନି କି କେମିତି ସେମାନେ ମତେ ଚିହ୍ନିବେ। ଆଉ ମୁଁ ଆଗକୁ କ'ଣ କରିବି ରେଖା?
ଭାଗ୍ୟ, ତମେ ବାସ୍ ସେମାନଙ୍କୁ କିଛି ସମୟ ଦିଅ, ଦେଖିବ ଧୀରେ ଧୀରେ ସମସ୍ତେ ତମକୁ ଚିହ୍ନି ପାରିବେ। ସେମାନେ ନା ହଠାତ୍ ତମକୁ ଏମିତି ଗୋଟେ ରୂପରେ ଦେଖୁଛନ୍ତି, ସେଥିପାଇଁ ଚିହ୍ନି ପାରୁନାହାନ୍ତି। ମୋ କଥା ମାନ, କିଛି ସମୟ ଦେଲେ ନା ସବୁ କିଛି ଠିକ ହେଇଯିବ। କିନ୍ତୁ ପ୍ଲିଜ ତମେ ଏମିତି କାନ୍ଦନି।
ଯାହା ବି ସବୁ ଘଟୁଛି ସେସବୁ କେବଳ ଏଇ ଚେହେରା ପାଇଁ। ଆଜି ମୋ ନିଜ ଚେହେରା ମୋ ଶତ୍ରୁ ପାଲଟି ଯାଇଛି ରେଖା। ରେଖା, ମତେ କିଛି ବି କରିକି ନା ଏ ଚେହେରାକୁ ଫେରି ପାଇବାର ଅଛି। ମତେ ଏ ଚେହେରା ପାଇବାର ଅଛି ରେଖା। ହେଲେ କେମିତି? ଏଇ ଚେହେରାକୁ ବଦଳେଇ ମତେ ମୋ ପୁରୁଣା ଚେହେରାକୁ ଯେମିତି ବି ହେଲେ ଫେରି ପାଇବାର ଅଛି। ହେଲେ ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ?